Morning, welcome back to my YouTube channel LP Mamali and Sisters Blog. ଆଜି ମୁଁ ଯିବି ବାଲେଶ୍ୱର। ମୋ ଲାଡୁର ଟିକେ ଦେହ ଖରାପ, ତ ଭାଇ, ମୁଁ, ଭାଉଜ ଏବେ ନେଇକି ଯିବୁ ବାଲେଶ୍ୱର। ଦେଖନ୍ତୁ ଛୁଆଟିକୁ। ଏମିତି ବି କିଛି ହେଇନି, ଖାଲି ଜଷ୍ଟ ଟିକେ ଫର୍ମାଲିଟି ପାଇଁ ମୋ ଲାଡାକୁ ନେଇକି ଯିବୁ। ଆଉ ତ ମୁଁ ଆସିଲି, ତାପରେ କ'ଣ ହେଉଛି ଦେଖାଉଛି। ଆଉ ଆମେ ଚାଲିଲୁ ବାଲେଶ୍ୱର ଯିବା ପାଇଁ।
ଲିଜା ଏବେ ରୋଷେଇ କରିବ। ଆଜି ଭାଉଜ ଘର ନାହାନ୍ତି ଯେହେତୁ, ସେ ଆଜି ରୋଷେଇ ଦାୟିତ୍ୱଟା ନେଇଛି। କ'ଣ ରୋଷେଇ କରିବ? ପପେୟା ଆଳୁ ଭଜା। ଦେଖନ୍ତୁ ସେ କେଉଁ ପ୍ରୋସେସ୍ରେ ରୋଷେଇ କରିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ରୋଷେଇ କରୁଛି, କେବେ କରେନି।
ସବୁବେଳେ ଅଫିସରେ ରହିଲେ ରୋଷେଇ।
ସେ ନିଜେ ପକେଇ ଦେଇକି, ଲଙ୍କା ପକେଇ ଦେଇକି ତେଲର, ସେ ନିଜେ ଚମିକି ପଡ଼ୁଛି। ଲଙ୍କା ଫୁଟଣ ତେଲରେ ପକେଇ ଦେଇଛି। ଏବେ ପପେୟା ଆଳୁ ପକେଇଦେଲା, ଭାଜିଦେବ। ଆଜି କ'ଣ ରୁଟି ନା କ'ଣ ଖାଇବା ଯିବ?
ଆଜି ମୟୂରଭଞ୍ଜ ଷ୍ଟାଇଲ୍।
ଆଜି ଖିଆଯିବ ମୁଢ଼ି। ରକ୍ଷା ମାଛ କରାଞ୍ଚନ୍ତି।
ସେ ମାଛ ଅଛି, ଏ ମାଛ ଅଛି, ସବୁ 60 ଟଙ୍କା ଅଛି।
ନା, ଏ ପହଣା ହେରିକା କିଛି ଆଣିନ?
ନା।
ଇଏ ମାଛ।
ପହଣା ନାହିଁ।
ଏଇଟା କେତେ ଲେଖା?
ଏଇ ଛୁଆଟାକୁ କତିରେ ରଖିଲା ବେଳକୁ ଭାରି ବିରକ୍ତ ଲାଗୁଛି।
କାହିଁକି?
ଏଡ଼ିକି ଏଡ଼ିକି ମାଛ।
ଛୋଟ ମାଛ।
ବଡ଼ ବଡ଼।
ଛୋଟ ମାଛ ରଖାଯିବନି, କାହିଁକିନା ଭାଇ ଗଲା ଖାଇପାରିବେନି, ସେଥିପାଇଁ ରଖା ହେଲାନି। ବଡ଼ ଆସିଲେ ରଖାଯିବ। ଲିପଷ୍ଟିକ୍ ମାରିକି ଏବେ ଖାଇ ଆଉ ଲିପଷ୍ଟିକ୍ ମାରିବାର।
ସେଇଥିପାଇଁ ମାରୁଛି, ଖାଇସାରିଲା ପରେ ଆଉ
ହଁ, ବାଙ୍ଗିରି ଏଡ଼ିକି ଟିକେଟେ ଛୁଆ ହବନି ସେ କେତେ ଏଡ଼ିକି ଛୁଆଟା, ଏଡ଼ିକି ଛୁଆଟା ସେ କିସ ହଉଛି।
ଆମେ ଆସି ପହଞ୍ଚିଗଲୁ ହସ୍ପିଟାଲରେ। ଦେଖନ୍ତୁ, ହସ୍ପିଟାଲରେ ଆସି ପହଞ୍ଚିଲି। ମୋ ଲାଡା ବସିଛି, ଦେଖନ୍ତୁ। ବାବା, ତୋ ଦେହ ଭଲ ନାହିଁ ନା? ଦେହ ଭଲ ନାହିଁ ନା? ଅଛି, ଟିକେ ଦେହ ଖରାପ ଅଛି, ତ ଆମେ ବସିଛୁ ହସ୍ପିଟାଲ। ନମ୍ବରିଂ କରିବା ପାଇଁ ଏବେ ଆସିଲେ, ନମ୍ବରିଂ କରିକି ଆସିଲେ। ଡକ୍ଟର ଆସିବା ଟିକେ ଲେଟ୍ ହେବ, ଆସିଲେ। ଆଉ ଏବେ ଡକ୍ଟର ଦେଖେଇବା ପାଇଁ ଭାଉଜ ଦେଖେଇବା ପାଇଁ ଭାଉଜ ଯାଇଛନ୍ତି। ଆମ ଲାଡୁ କେମିତି ହେଉଛି ଦେଖନ୍ତୁ। କାଲିଠୁ ଗୋଟେ ଛୁଆର ଦେହ ଏତେ ଖରାପ ଥିଲା ଯେ ଆମକୁ ମର୍ଣ୍ଣିଂରେ ଆସିବାକୁ ପଡ଼ିଲା ବାଲେଶ୍ୱର। ସେ ଆସିକି ଡକ୍ଟର ପାଖକୁ ଆସିବେ ନାହିଁ, ତାର ପୁରା ଛାଡ଼ିଗଲାଣି। ଦେଖନ୍ତୁ ସେ କେମିତି ହେଉଛି। ଲାଡାରେ ଲାଡା।
ଏ ଲାଡା ଅନା।
ଅନା ଟିକେ।
ହେଇ ହେଇ।
କ'ଣ ଦେହ ଛାଡ଼ିଗଲାନି?
ହେଇ ଅନୁ।
ହେଇ ହେଇ ଦେଖ, ଦେଖନ୍ତୁ ସେ କେମିତି ହେଉଛି। ଖାଲି ବାଲେଶ୍ୱର ବୁଲିବା ବାହାନାରେ ଆସିଥିଲା। ଡକ୍ଟର ଦେଖା ସରିଲା। ମର୍ଣ୍ଣିଂଠୁ କିଛି ଆସିଥିଲୁ, ଟିଫିନ୍ କରିନଥିଲୁ। ଏବେ ଯିବୁ ଟିଫିନ୍ କରିବା ପାଇଁ। ଆମେ ନାସ୍ତା କରିବୁ, ଭାଉଜ, ମୁଁ, ଭାଇ ହାତ ଧୋଉଛି।
ଅବଶ୍ୟ ସରିଗଲା, ଏବେ ମାଛ କାଟିବି। ଧୂଆଁ ହଉ ତ ଆଗରେ। ଭାଉଜ ନାହାନ୍ତି ଯେହେତୁ ମୋତେ ସବୁ କରିବାକୁ ପଡ଼ୁଛି। ଚାଲନ୍ତୁ, ଏବେ ମାଛ କାଟିଦେବା। ରନ୍ଧା ହେଇନାହିଁ, ଟେଷ୍ଟି ନା? ହଁ, ଦେଶୀ ପହଣା, ଏଇ ପୋଖରୀରୁ ଧରା ହେଇଥିଲା।
ଯିବୁ ନା, ମାଛ କାଟିମୁ। ମାଛ କାଟି ସାରିଲା ପରେ କେଳେ ହଉଛି ରାନ୍ଧିମୁ।
ଏଟା ଗଲା କି ମାଛ ନି ଧରିଛୁ?
ପହଣା।
ହେଇ, ବାହାଲ ମାଛ।
ବାହାଲ ମାଛ।
ହଉ, ରଖିଦେ, କାଟିଦବା।
ଆମେ ଘରକୁ ଫେରିଲୁ, ଯାଉଛୁ। ଦେଖନ୍ତୁ, ମୋ ମାଉସୀ ଏବେ ମାଛ ମାଛ କେଳେଇଲା, ମାଛ କେଳେଇଲା। ତାପରେ ହେଉଛି ତା ଚୋପାଟା ଛଡ଼ଉଛି, ତା ଚୋପା ଛଡ଼ଉଛି। ତାପରେ ସେ କାଟିବ, କାଟି ସାଇଲା ପରେ ରାନ୍ଧିବ, ପିସି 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 କରିବ।
ତାପରେ ତୁ ଖାଇବୁ।
ତାପରେ ଆମେ ଖାଇବୁ, ତାପରେ ଶୋଇବୁ, ତାପରେ ବେଳତା ହବ, ତାପରେ ମୁଁ ଟ୍ୟୁସନ୍ ହେମି, ତାପରେ ଶୋଇମି, ଏଇଭଳିଆ ସବୁ। ହଉ, ଭଲ ଅଛନ୍ତି? ଭଲ ଅଛନ୍ତି। ଏବେ ମାଛ ଖାଇବା ପାଇଁ ରେଡି ହେଇକି ରୁହନ୍ତୁ। ମାଛ କଟା ସରିଲା। ଏଇ ଦେଖନ୍ତୁ।
ତାପରେ ତୁ ଖାଲି ଖାଇବୁ।
ତାପରେ ଭଜା ଯିବ। ତାପରେ ମୁଁ ତିନିଟା ମାଛ ଖାଇଦେମି, ତାପରେ ମୋ ପେଟ ପୁରିଯିବ, ତାପରେ ଶୋଇପଡ଼ି। ମାଛ ଦେଖନ୍ତୁ।
ଭାଜିଦବା। ଭାଜି ସରିଲା ପରେ
ଭଜା ହେଲା କି ନାହିଁ? ଏ ଛୁଆଟି ଖାଇବା ଆରମ୍ଭ କରିଦେଲାଣି। ହ୍ୟାଲୋ, କଣ୍ଟା ଦେଖିକି ଖାଇବ, ବୁଝିଲୁ? ଖାଇଦେ। ମୋର ବି ଭଜା ସରି ଆସିଲାଣି। ଭାଜି ସରିଲା ପରେ ରାନ୍ଧିଦେମି। ଆସିଲେ ସବୁ ଖାଇବେ। ଯାଇଛନ୍ତି ଡକ୍ଟର ପାଖକୁ, ପୁଅକୁ ନେଇକି ଯାଇଛନ୍ତି ସବୁ। ଆମେ ଘରକୁ ଫେରିଲୁ, ଯାଉଛୁ।
ଚାଲିଲୁ ଘରକୁ, ଏବେ ଆସିକି ପହଞ୍ଚିଗଲୁ।
ପହଞ୍ଚିଗଲେ ଆସିକି ଏବେ ସବୁ ଭାତ ଖାଇବେ।
ଆଉ ସେ ଟିକେ ହାୱା
ମୁହଁଟା
ହାତ ପକାଇବ। ଦେ ଦେ, ତୁ ବିଲେଇ ଛୁଆ ନେଇଯିବୁ।
କାଳୁ କାଳୁ କଣ?
ବେଲେ ଖାଇବ।
ଆଉ କେହି ଖାଇଏନି, ଖାଇଏନି।
ଟିକେ ମୋମୋ କରିକି ଫୋନ କର।
କି
ସେ କରିଥିଲେ ଏଇଠି।
ଫୋନ କର ତାକୁ ପୁରା।
ମଳି ଯେତିକି ସବୁ ଇଏ ହଉଛି, ଆରେ ମଳି ଇଏରୁ ଗୋଟେ ଆଉ ଗୋଟେ କିଏ ଛୁଆ ଗୋଟେ ଜନ୍ମ ହବ। ପାର୍ବତୀରୁ ଗଣେଶ ହେଇଥିଲେ, ବୁବୁଲୁରୁ କଣ ହବ? ସେଇଥିପାଇଁ ଗାଧଉ ନାହିଁ ଆଉ।
ବାପା କହିଲେ ଶିବ।
ସାବୁନ ମାରି ଏଇଟା ଧୂଳି।
ଆଉ ସାବୁନ ମାରି ଗାଧେଇଲେ ଏଗୁଡାକ କିସଟା? କିସଟା ଏଗୁଡା?
ଆରେ ଘଷି ଘଷି କାଟୁ ନୁହେଁ।
ଏ କେତେ ମୁଗୁରା ହେଇଯିବନି ମୋ ହାତଟା, କେତେ ସୁନ୍ଦର ଦେଖାଯାଉଛି।
ଇଏ ଏଠି ବାହାରିଲା ପେତିନି, ଦେଖିବା ମୁହଁଟା ଟିକେ।
ଆସିଲା, ସିଏ ଭାତ ଖାଉଛି।
ମାମା ଗଡ଼ି ପଡ଼ିବ।
କାନ୍ଦି ହବ ପୁଣି।
ଗୋଟେ ଥିଲା କେବଳ ମୋ ଲାଡୁ ଉପରେ। ଲାଡୁର ଟିକେ ଦେହ ଖରାପ ଥିଲା ବୋଲି ମୁଁ ଯାଇଥିଲୁ ବାଲେଶ୍ୱର। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଦେଖାହେବ ଅନ୍ୟ ଭିଡ଼ିଓରେ।